କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଲଣ୍ଡାଗାଁ ହାଟପଦା ନିକଟରେ ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କର 135ତମ ଓ ଶ୍ରୀ ଶ୍ରୀ ବଡ଼ଦାଙ୍କ 50ତମ ଶୁଭ ଆଗମନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଋତିକ ଶ୍ରୀ ସୁରେଶ ମହାନ୍ତି, ଅଶୋକ ତ୍ରିପାଠୀ ଏବଂ ଗିରୀଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାଲିଗୁଡ଼ା ବ୍ଲକ ଯଥା ପଡ଼ୋଶୀ ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକରୁ ବହୁ ସତ୍ସଙ୍ଗ ପ୍ରେମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଇଷ୍ଟବୃତ୍ତି ସହିତ ଠାକୁରଙ୍କ ନଗର ପରିକ୍ରମା ହୋଇଥିଲା ପରେ ପ୍ରାର୍ଥନା, ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦୟା କरो मेरे समाया देव प्रेम की दान, दुख सुख कुछ व्यापे नहीं, छूटे सब।
ମୁଖ୍ୟ ବକ୍ତା ଭାବେ ଅଶୋକ ଚନ୍ଦ୍ର ତ୍ରିପାଠୀ ଯୋଗଦେଇ ଠାକୁରଙ୍କ ଜନ୍ମ ଓ ପାରିବାରିକ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ର କୁଦେଇ, ଜିତେନ୍ଦ୍ର କୁଦେଇ, ଅଖିଳେଶ ବାରିକ, ଚିନ୍ତାମଣି ରଣା, ପରମା ଠେଲା, ଶେଷଦେବ ରଣା ପ୍ରମୁଖ ଯୋଗ ଦେଇଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।